Friends, welcome to Target Odisha Exam. ତ ଚାଲନ୍ତୁ ଆମେ ଏଇ ଅଧ୍ୟାୟଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍, ଗୁପ୍ତ ବଂଶର ଶ୍ରେଷ୍ଠ କଳାକୃତି ଡେସ୍ ଓ ଡେସ୍ ଠାରେ ଦେଖିବାକୁ ମିଳିଥାଏ। ହେଲା, ଗୁପ୍ତ ବଂଶର ଆମର ପୂର୍ବ ଅଧ୍ୟାୟରେ ଗୁପ୍ତ ବଂଶର କିଛି ପଢ଼ିଥିଲେ। ହେଲା, ଆଉ ଅଳ୍ପ କିଛି ରହିଯାଇଛି ଏଇ ପାର୍ଟରେ, ତାକୁ ଶେଷ କରିବା। ହେଲା, ତ ଦେଖନ୍ତୁ, ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ଡେସ୍ ଓ ଡେସ୍ ଠାରେ ଦେଖିବାକୁ ମିଳିଥାଏ। ମଥୁରା ଓ ସାରନାଥ। ହେଲା, ମଥୁରା ଆଉ ଗୋଟେ ହେଲା ସାରନାଥ। ହେଲା, ଏଇ ଦୁଇଟା ଜାଗାରେ ଗୁପ୍ତ ଯୁଗର ଶ୍ରେଷ୍ଠ କଳାକୃତି ଦେଖିବାକୁ ମିଳିଥାଏ। ହେଲା, ତାପରେ ଦେଖନ୍ତୁ, ଡେସ୍ର ବୁଦ୍ଧ ମୂର୍ତ୍ତି ଭାରତୀୟ ଭାସ୍କର୍ଯ୍ୟର ଶ୍ରେଷ୍ଠ କୃତି। ହେଲା, କେଉଁଟା ଯେଉଁ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତିଟି ଭାରତୀୟ ଭାସ୍କର୍ଯ୍ୟର ଶ୍ରେଷ୍ଠ କଳାକୃତି? ସେଇ ସାରନାଥ। ହେଲା, ସାରନାଥର ଯେଉଁ ବୁଦ୍ଧ ମୂର୍ତ୍ତି ଅଛି ନା, ତା ସର୍ବଶ୍ରେଷ୍ଠ ବୁଦ୍ଧ ମାନେ ବୌଦ୍ଧ ଧର୍ମର ଗୋଟେ ଶ୍ରେଷ୍ଠ କୃତି। ତାପରେ ଦେଖ, ଏମ୍ପିର ଉଦୟଗିରି ଠାରେ, ଏମ୍ପି ମାନେ ହେଉଛି ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଉତ୍ତରଗିରି ଠାରେ ହେଲା କ'ଣ ଅଛି? ମଧ୍ୟପ୍ରଦେଶର ଉଦୟଗିରି ଠାରେ କ'ଣ ଅଛି ନା ବରାହ ମନ୍ଦିର ଅଛି। ହେଲା, ବରାହ ମନ୍ଦିରଟିଏ ଅଛି। ହେଲା, ବରାହ ମନ୍ଦିର କେଉଁଠି ଅଛି ନା ମଧ୍ୟପ୍ରଦେଶର ଉଦୟଗିରି ଠାରେ। ହେଲା, ତାପରେ ଦେଓଗଡ଼ର କ'ଣ ଅଛି? ଦେଓଗଡ଼ର କେଉଁ ମନ୍ଦିର ଅଛି? ଶେଷସାଇ ବିଷ୍ଣୁ ମନ୍ଦିର। ହେଲା, ଶେଷସାଇ ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର। ହେଲା, ଦେଓଗଡ଼ର ଅଛି ଶେଷସାଇ ବିଷ୍ଣୁ ମନ୍ଦିର। ଅହିଛତ୍ରର ଡେସ୍, ଅହିଛତ୍ରର କ'ଣ ଅଛି? ଅହିଛତ୍ରର ମାଟିର ମୂର୍ତ୍ତି ଅଛି। ହେଲା, ମାଟିର ମୂର୍ତ୍ତି ସବୁ ଅଛି। ହେଲା, ମୂର୍ତ୍ତି, ମାଟିର ମୂର୍ତ୍ତି। କୋହର ଗୋଟେ ଜାଗା ଅଛି, ତେଣୁ ସେଠି କ'ଣ ଅଛି ନା ସେଠି ମୁଖଲିଙ୍ଗ ଅଛି। ହେଲା, ମୁଖଲିଙ୍ଗ ମନେ ରହିଲା। ତାପରେ ଦେଖ, ମହାରାଷ୍ଟ୍ରର କ'ଣ ଅଛି? ମହାରାଷ୍ଟ୍ର ତ ସବୁଠୁ ଫେମସ୍ ଅଛି ଅଜନ୍ତା, ଅଜନ୍ତା ଗୁମ୍ଫାର ଚିତ୍ରକଳା କଳା। ହେଲା, ଏଇ ସବୁ ଯେତିକି ସବୁ କହିଲି, ଏଇଗୁଡ଼ାକ ସବୁ ଗୁପ୍ତ ଯୁଗର ଯେଉଁ ଶ୍ରେଷ୍ଠ କଳାକୃତି, ଏଇଗୁଡ଼ା ସବୁ ଏଇ ଜାଗାରେ ଗୁପ୍ତ ଯୁଗର ମାନେ ସମ୍ରାଟମାନେ ସବୁ ତିଆରି କରିଥିଲେ, ତାଙ୍କ ସେ ସମୟରେ ଏଇଟା କୃତିଟା। ତାପରେ ଦେଖ, 2 ନମ୍ବର, ଗଣିତ କ୍ଷେତ୍ରରେ ଡେସ୍ ଓ ଡେସ୍ ଆଦି ଗୁପ୍ତ ଯୁଗର ଅବଦାନ। ହେଲା, ଗୁପ୍ତ ଯୁଗ ଗଣିତ କ୍ଷେତ୍ରରେ କେଉଁଟା କେଉଁଟା ଗୁପ୍ତ ଯୁଗର ଅବଦାନ ରହିଛି ନା ଦଶମିକ ପଦ୍ଧତି, ଦଶମିକ ପଦ୍ଧତି। ହେଲା, ଦଶମିକ ପଦ୍ଧତି। ଆଉ ଗୋଟେ କ'ଣ? ଶୂନ୍ୟର ପ୍ରଚଳନ, ଶୂନ୍ୟର ପ୍ରଚଳନ ହେଲା। ଦଶମିକ ପଦ୍ଧତି, ଆଉ ଗୋଟେ ହେଲା ଶୂନ୍ୟର ପ୍ରଚଳନ। ତାପରେ ଦେଖ, ଭାରତର ଅଙ୍କ ଲିଖନ ପଦ୍ଧତି ଡେସ୍ ଦେଶରେ ଲୋକପ୍ରିୟ ହୋଇଥିଲା। ହେଲା, ଅଙ୍କ ଲିଖନ ଯେଉଁ ପଦ୍ଧତିଟା କେଉଁ ଦେଶରେ ସେତେବେଳେ ଲୋକପ୍ରିୟ ହୋଇଥିଲା ନା ଆରବ ଦେଶର, ଆରବ ଦେଶର। ହେଲା, ଏହି ପଦ୍ଧତି ଡେସ୍କୁ କୁହାଯାଇଥିଲା। ହେଲା, ଏହି ପଦ୍ଧତିକୁ କ'ଣ କୁହାଯାଇଥିଲା? ଏହି ପଦ୍ଧତିଟାକୁ କ'ଣ କୁହାଯାଇଥିଲା? ସରି, ମୁଁ ଭୁଲ ପଢ଼ିଦେଲି। ଏହି ପଦ୍ଧତି ଡେସ୍କୁ ଯାଇଥିଲା। ହେଲା, ଏହି ପଦ୍ଧତି କେଉଁଠିକି ଯାଇଥିଲା ନା ୟୁରୋପକୁ ଯାଇଥିଲା। ଯେତେବେଳେ ଭାରତର ଅଙ୍କ ଲିଖନ ପଦ୍ଧତିଟା ଯେତେବେଳେ ଆରବ ଦେଶର ଲୋକପ୍ରିୟ ହେଇଥିଲା, ହେଲା, ଆରବ ଦେଶରୁ ପୁଣି କେଉଁଠିକି ଯାଇଥିଲା? ୟୁରୋପକୁ ଯାଇକି ସେଠି କ'ଣ ହେଇଥିଲା? ସେଠି ଲୋକପ୍ରିୟ ହୋଇଥିଲା। ତାପରେ ଗଣିତ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ ଆର୍ଯ୍ୟଭଟ୍ଟ। ହେଲା, ଆମର ଯେଉଁ ଗଣିତ ଜ୍ୟୋତିର୍ବିଜ୍ଞାନରେ ପାରଙ୍ଗମ କିଏ କିଏ? ଆମ ସେତେବେଳେ ଭାରତରେ କିଏ ଫେମସ୍ ଥିଲେ? ଆର୍ଯ୍ୟଭଟ୍ଟ ହିଁ ଥିଲେ। ହେଲା, ତେଣୁ ଆର୍ଯ୍ୟଭଟ୍ଟ ସେ କ'ଣ କରିଥିଲେ ନା ସେ ଗୋଟେ ପୁସ୍ତକ ଲେଖିଥିଲେ। ସେ ପୁସ୍ତକଟା ନାଁ ହେଉଛି ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟଭଟ୍ଟିୟମ, ଭଟ୍ଟିୟମ। ହେଲା, ଆର୍ଯ୍ୟଭଟ୍ଟିୟମ ପୁସ୍ତକ ରଚନା କରିଥିଲେ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟିୟମ ପୁସ୍ତକ ରଚନା କରିଥିଲେ। ହେଲା, ତାପରେ ତାଙ୍କ ମତରେ ସେ କ'ଣ ମତ ଦେଇଥିଲେ ନା ପୃଥିବୀ ଏକ ଗ୍ରହ ସେ କହିଥିଲେ।
ଆଉ କ'ଣ ଓ ନିଜ କକ୍ଷରେ ଘୁରୁଛି, ନିଜ କକ୍ଷରେ ଘୁରୁଛି ବୋଲି ସେ କହିଥିଲେ। ହେଲା, ଏଇଟା ସେ କହିଥିଲେ, ପୃଥିବୀ ଗୋଟେ ଗ୍ରହ ଆଉ ନିଜ କକ୍ଷ ପକ୍ଷରେ ସେ କ'ଣ କରୁଛି? ଘୁରୁଛି। ତାପରେ ଦେଖ 3 ନମ୍ବର, ଜ୍ୟୋତିର୍ବିଜ୍ଞାନ ବରାହମିହିର ଡେସ୍ ରଚନା କରିଥିଲେ। ବରାହମିହିର କ'ଣ ରଚନା କରିଥିଲେ? ବୃହତ ସଂହିତା। ହେଲା, ବୃହତ ସଂହିତା। ସେ ସିଦ୍ଧାନ୍ତିକାରେ ଡେସ୍ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି। ହେଲା, ସେ କେଉଁ ସିଦ୍ଧାନ୍ତରେ, ମାନେ ସେ ସିଦ୍ଧାନ୍ତିକାରେ ଡେସ୍ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି ନା ସେଇଟା ହେଲା ରୋମକ, ରୋମକ। ହେଲା, ରୋମକ ସିଦ୍ଧାନ୍ତ କଥା ଉଲ୍ଲେଖ କରିଛନ୍ତି କିଏ? ବରାହମିହିର। ଚିକିତ୍ସା ଶାସ୍ତ୍ର ବିଶାରଦ କିଏ? ବାଗଭଟ୍ଟ। ବାଗଭଟ୍ଟ ଜଣେ, ସେ କିଏ ନା ଚିକିତ୍ସା ଶାସ୍ତ୍ର ବିଶାରଦ। ଚିକିତ୍ସା ଶାସ୍ତ୍ରରେ ସେ ବହୁତ ତାଙ୍କର ବିଶାରଦ ଥିଲେ। ହେଲା, ତାପରେ ଦେଖ 4 ନମ୍ବର, ଗୁପ୍ତ ଯୁଗର ଶିଳ୍ପୀମାନେ ଡେସ୍ ଓ ଡେସ୍ରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଗୁପ୍ତ ଯୁଗରେ କେଉଁଥିରେ ମାନେ ମୂର୍ତ୍ତି ନିର୍ମାଣ କରୁଥିଲେ? ଲୌହ, ଆଉ ଗୋଟେ କ'ଣ? କଂସା। ଲୌହ ମାନେ ଲୁହା ଆଉ କଂସା। ହେଲା, ଏଇଥିରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଦିଲ୍ଲୀର ଡେସ୍ ଠାରେ ଲୌହ ସ୍ତମ୍ଭ ଯାହା କଳଙ୍କି ଲାଗିନାହିଁ। ହେଲା, ଦିଲ୍ଲୀର ଗୋଟେ ଜାଗା ଅଛି ଯାହା ଯେଉଁଠି ଏପର୍ଯ୍ୟନ୍ତ ସେ ଲୌହ ସ୍ତମ୍ଭ ଅଛି, କଳଙ୍କି ଲାଗିନି। ମେହେରାଲି। ହେଲା, ମେହେରାଉଲି, ମେହେରାଉଲି ଠାରେ, ମେହେରାଉଲି ଠାରେ କ'ଣ ଅଛି? ଏପର୍ଯ୍ୟନ୍ତ ସେ ଲୁହା ସ୍ତମ୍ଭ ଅଛି, କିନ୍ତୁ କଳଙ୍କି ଲାଗୁନି। ଡେସ୍ରୁ ଏକ ବିଶାରଦ ତାମ୍ର ନିର୍ମିତ ବୁଦ୍ଧ ମୂର୍ତ୍ତି ଯାହା ରଙ୍ଗ ସତେଜ ଅଛି। ହେଲା, ନାଳନ୍ଦା। ନାଳନ୍ଦାର, ହେଲା, ଗୋଟେ ଯେଉଁଟା ବିହାର ନାଳନ୍ଦା ଅଛି, ଗୋଟେ ଜାଗା ଅଛି, ହେଲା, ସେଇଠି ଗୋଟେ ତାମ୍ର ମାନେ ତମ୍ବାର ନିର୍ମିତ ବୁଦ୍ଧ ମୂର୍ତ୍ତି ଅଛି ଯାହାର ରଙ୍ଗ ଏବେ ବି ସତେଜ ଅଛି। ହେଲା, ଏଇଟା ବି ମନେ ରଖିବାକୁ ପଡ଼ିବ। ଦିଲ୍ଲୀର ମେହରାଉଲି ଠାରେ ଲୌହସ୍ତମ୍ଭ ଅଛି, କଳଙ୍କି ଲାଗିନାହିଁ, କିନ୍ତୁ ଆମର ନାଳନ୍ଦାରେ ତାମ୍ର ତମ୍ବାର ବୌଦ୍ଧ ମୂର୍ତ୍ତି ଅଛି ଯାହା ରଙ୍ଗ ଏବେ ବି ସତେଜ ଅଛି। ହେଲା, ଏବେ ଗୋଟେ ନୂଆ ବଂଶ ବିଷୟରେ ପଢ଼ିବା। ସେ ବଂଶଟାର ନାଁ ହେଉଛି କ'ଣ ନା ପଲ୍ଲବ ବଂଶ। ହେଲା, କି ବଂଶଟା? ପଲ୍ଲବ ବଂଶ। ପଲ୍ଲବ ବଂଶଟା ୟା ପରେ ପଲ୍ଲବ ବଂଶ ପରେ ଚାଲୁକ୍ୟ ବଂଶ ଆସିବ। ତ ପଲ୍ଲବ ବଂଶଟାକୁ ସାରି ଦେଇକି ଚାଲୁକ୍ୟ ବଂଶକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପଲ୍ଲବ ବଂଶର କ'ଣ କ'ଣ ସବୁ ଦେଇଛି, ତା ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ପଲ୍ଲବମାନେ ଡେସ୍ ଅଞ୍ଚଳରେ ରାଜତ୍ୱ କରୁଥିଲେ। ତେଣୁ ପ୍ରଥମେ ପଲ୍ଲବମାନେ କେଉଁ ଅଞ୍ଚଳରେ ରାଜତ୍ୱ କରୁଥିଲେ ମନେ ଟିକେ ଦେଖନ୍ତୁ। ତାମିଲନାଡ଼ୁର, ହେଲା, କାଞ୍ଚି ଅଞ୍ଚଳରେ। ହେଲା, କେଉଁ ଅଞ୍ଚଳରେ? କାଞ୍ଚି। କାଞ୍ଚିଟା ତ ତାମିଲନାଡ଼ୁର ନା। ସେ ଅଞ୍ଚଳରେ କ'ଣ କରୁଥିଲେ? ପଲ୍ଲବମାନେ ପ୍ରଥମେ ରାଜତ୍ୱ କରୁଥିଲେ। ହେଲା, ପଲ୍ଲବର ରାଜ୍ୟ ପ୍ରତିଷ୍ଠା। ହେଲା, ପଲ୍ଲବର ରାଜ୍ୟ ପ୍ରତିଷ୍ଠା କେଉଁଠି ଥିଲା? କେଉଁଠି? ଦକ୍ଷିଣ ଭାରତରେ। ହେଲା, କେଉଁଠି ରାଜ୍ୟ ପ୍ରତିଷ୍ଠା କରିଥିଲେ? ଦକ୍ଷିଣ ଭାରତରେ। ହେଲା, ସେ କେବେ ମାନେ ତାର ରାଜ୍ୟ ପ୍ରତିଷ୍ଠା କରିଥିଲେ ନା ଷଷ୍ଠ ଶତାବ୍ଦୀର ଶେଷ ଆଡ଼କୁ, ଶତାବ୍ଦୀର ଶେଷ ସମୟ ଆଡ଼କୁ କ'ଣ କରିଥିଲେ? ତାଙ୍କର ଶେଷକୁ, ହେଲା, କ'ଣ କରିଥିଲେ? ଏଇ ତାଙ୍କ ରାଜ୍ୟଟାକୁ ପଲ୍ଲବ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ବଂଶର ପ୍ରଥମ ରାଜା ଡେସ୍। ହେଲା, ଶତ୍ରୁମାନଙ୍କୁ ପରାସ୍ତ କରି କୃଷ୍ଣା ନଦୀ ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ରାଜ୍ୟ ସ୍ଥାପନ କରିଥିଲେ। ତେଣୁ ଏଇ ପଲ୍ଲବ ବଂଶର ପ୍ରଥମ ରାଜାଙ୍କ ନାଁ କ'ଣ, ସେଇଟା ମନେ ରଖନ୍ତୁ, ସିଂହ ବିଷ୍ଣୁ। ସିଂହ ବିଷ୍ଣୁ ହେଉଛନ୍ତି କ'ଣ ଏହି ପଲ୍ଲବ ବଂଶର ପ୍ରଥମ ରାଜା। ହେଲା, ସେ ବହୁତ ଶତ୍ରୁମାନଙ୍କୁ ପରାସ୍ତ କରି କୃଷ୍ଣା ନଦୀ ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ରାଜ୍ୟ ସ୍ଥାପନ କରିଥିଲେ। ପଲ୍ଲବ ବଂଶର ପ୍ରଥମ ପରାକ୍ରମଶାଳୀ ରାଜା ଯେଉଁଟା 600ରୁ 630, ହେଲା, କିଏ ସେ? ପଲ୍ଲବ ବଂଶର ଏଟା ଦ୍ୱିତୀୟ ରାଜା ହେବ। ହେଲା, ପଲ୍ଲବ ବଂଶର ଦ୍ୱିତୀୟ ରାଜା କିଏ? ପ୍ରଥମ ମହେନ୍ଦ୍ର ବର୍ମନ। ହେଲା, ପ୍ରଥମ ମହେନ୍ଦ୍ର ବର୍ମନ, ମହେନ୍ଦ୍ର ବର୍ମନ ହେଲା। ଇଏ କ'ଣ? ଏଇ ବଂଶର ପ୍ରଥମ ରାଜା ତ ହେଇଥିଲେ ସିଂହ ବିଷ୍ଣୁ। ହେଲା, ଇଏ କ'ଣ? ପଲ୍ଲବ ବଂଶର ଦ୍ୱିତୀୟ ପରାକ୍ରମଶାଳୀ ରାଜା ସେ ହେଉଛନ୍ତି ପ୍ରଥମ ମହେନ୍ଦ୍ର ବର୍ମନ। ହେଲା, ଚାଲୁକ୍ୟ ପଲ୍ଲବ ଶତ୍ରୁ ଚାଲୁକ୍ୟ ପଲ୍ଲବ ଶତ୍ରୁତା କରି ଯୁଦ୍ଧ ହେଲେ। ଚାଲୁକ୍ୟ ଆଉ ପଲ୍ଲବ କ'ଣ କଲେ? ପରସ୍ପର ମଧ୍ୟରେ ଶତ୍ରୁତା ଲାଗି ଯୁଦ୍ଧ କଲେ। ସେ ଚାଲୁକ୍ୟ ରାଜା କିଏ, ସେ ପଲ୍ଲବ ରାଜା କିଏ? ଚାଲୁକ୍ୟ ରାଜା ହେଲା ପ୍ରଥମ ମହେନ୍ଦ୍ର ବର୍ମନ, ପ୍ରଥମ ମହେନ୍ଦ୍ର ବର୍ମନ ନା ଦ୍ୱିତୀୟ ପୁଲକେଶନ ହେଲା, ଦ୍ୱିତୀୟ ପୁଲକେଶିନ, ପୁଲକେଶିନ କେଶିନ ହେଲା। ଆଉ ପଲ୍ଲବ ରାଜା ଯିଏ ହେଇଛନ୍ତି ଏବେ କିଏ? ମହେନ୍ଦ୍ର ବର୍ମନ, ମହେନ୍ଦ୍ର ବର୍ମନ ହେଲା। ଏମାନଙ୍କ ମଧ୍ୟରେ କ'ଣ ହେଲା? ଯୁଦ୍ଧ ଲାଗିଲା ହେଲା। ଇଏ ହେଲା ଦ୍ୱିତୀୟ ହେଲା, ପଲ୍ଲବ ରାଜା ଦ୍ୱିତୀୟ ପରାକ୍ରମଶାଳୀ ହେଲା ପ୍ରଥମ ମହେନ୍ଦ୍ର ବର୍ମନ। ଆଉ ହେଲା, ଆଉ ଇଏ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶନ, ପଲ୍ଲବ ରାଜା ମଧ୍ୟରେ କ'ଣ ହେଲା? ଘୋର ଯୁଦ୍ଧ ଚାଲିଲା। ତାପରେ ଦେଖ 6 ନମ୍ବର, ପଲ୍ଲବ ବଂଶର ସର୍ବଶ୍ରେଷ୍ଠ ରାଜା ହେଲା। ୟା ପରେ ଇଏ କେତେ? 600ରୁ 630, ଇଏ 630ରୁ 668 ହେଲା। ତେଣୁ କିଏ ସେ ରାଜା? ପୁଣି ତାପରେ ତୃତୀୟ ରାଜା କିଏ, ତାଙ୍କ ନାଁ ବି ଲେଖିବା, ପ୍ରଥମ ନରସିଂହ, ପ୍ରଥମ ନରସିଂହ, ନରସିଂହ ହେଲା। ଇଏ କ'ଣ ହେଲା? ପ୍ରଥମ। ତା ତୃତୀୟ ରାଜା ସେ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶନଙ୍କୁ ଯୁଦ୍ଧରେ ପରାସ୍ତ କରି ଚାଲୁକ୍ୟର ରାଜଧାନୀ ଡେସ୍କୁ ଅଧିକାର କରିଥିଲେ ବାତାପି ହେଲା। ସେ ମଧ୍ୟ କ'ଣ କରିଥିଲେ? ସେଇ ଯେଉଁ ଦ୍ୱିତୀୟ ପୁଲକେଶନକୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ପରାସ୍ତ କରି ତାଙ୍କ ରାଜ୍ୟର ଯେଉଁ ରାଜଧାନୀ ଥିଲା ତାକୁ ଅଧିକାର କରିଥିଲେ। ତା ରାଜ୍ୟର ରାଜଧାନୀ ହେଉଛି ବାତାପିକୁ ଅଧିକାର କରିଥିଲେ। ସେଥିପାଇଁ ତାଙ୍କୁ ଡେସ୍ ନାମରେ ନାମିତ ହେଲା। ତାଙ୍କୁ ସେଥିପାଇଁ କୁହାଯାଏ ବାତାପି କୁଣ୍ଡା ହେଲା, ବାତାପି କୋଣ୍ଡା ହେଲା। ବାତାପି କୋଣ୍ଡା ନାମରେ ନାମିତ କାହାକୁ? ପ୍ରଥମ ନରସିଂହକୁ ହେଲା। ସେ କାରଣ ତାକୁ ବାତାପିକୁ ଅଧିକାର କରିଥିଲେ, ତାକୁ ବାତାପି କୋଣ୍ଡା ବୋଲି କୁହାଯାଉଥିଲା। ତାପରେ ଯାହାର ଅର୍ଥ, ବାତାପି କୋଣ୍ଡାର ଅର୍ଥ କ'ଣ ହେଲା? ବାତାପିର ବିଜୟ, ବାତାପିର ବିଜୟ ହେଲା। ତାପରେ କ'ଣ ହେଲା? ପୁଲକେଶନୀ ପରାସ୍ତ ହୋଇ କ'ଣ ହେଲା? ମୃତ୍ୟୁ ହେଲା। ପୁଲକେଶନୀ ଯେତେବେଳେ ପରାସ୍ତ ହେଇଗଲା, ପ୍ରଥମ ନରସିଂହ ତାକୁ ପରାସ୍ତ କରିଦେଲା ହେଲା, ସେ କ'ଣ ହେଇଗଲା? ମୃତ୍ୟୁ ହେଲା। ସେ ଡେସ୍ ଓ ଡେସ୍ଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ସେ କାହାକୁ କାହାକୁ ସେ ପରାସ୍ତ କରିଥିଲେ ହେଲା? କିଏ ସେ ଯେଉଁ ନରସିଂହ କାହାକୁ କାହାକୁ? ଚେର ଆଉ ଚୋଳ ହେଲା। ଏଇଠି ଲେଖୁଛି ଚେର ଓ ଚୋଳ, ଚୋଳମାନଙ୍କୁ କ'ଣ କରିଥିଲେ ହେଲା? ପରାସ୍ତ କରିଥିଲେ ହେଲା। ନେକ୍ସଟ ଆହୁରି କିଛି ରହିଯାଇଛି ପଲ୍ଲବ ବଂଶର, ନେକ୍ସଟ ଅଧ୍ୟାୟରେ ତାକୁ ଶେଷ କରିବା ଏବଂ ଚାଲୁକ୍ୟ ବଂଶଟାକୁ ଷ୍ଟାର୍ଟ କରିବା ହେଲା। ଜୟ ଜଗନ୍ନାଥ।